ହରିଶ ରାଣାଙ୍କର ମୃତ୍ୟୁ ହୋଇଛି। ଆଖି ବୁଜିଛନ୍ତି ହରିଶ ରାଣା। 13 ବର୍ଷ ଧରି ସେ କୋମାରେ ରହିଥିଲେ। ଦିଲ୍ଲୀ ଏମ୍ସରେ ଆଜି ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଇଚ୍ଛା ମୃତ୍ୟୁ ପାଇଁ ତାଙ୍କର ପରିବାର ଆବେଦନ କରିଥିଲେ ସୁପ୍ରିମକୋର୍ଟରେ ଏବଂ ଏ ଆବେଦନକୁ ମଞ୍ଜୁର କରାଯାଇଥିଲା। ହରିଶଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମରୁ ବାହାର କରିଦିଆଯାଇଥିଲା। ଭେଣ୍ଟିଲେଟରରୁ ଜେନେରାଲ ୱାର୍ଡକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା। 13 ବର୍ଷ ଧରି କୋମାରେ ଥିଲେ ହରିଶ ରାଣା। ତାଙ୍କର ଆଜି ଦେହାନ୍ତ ହୋଇଛି। ଦିଲ୍ଲୀ ଏମ୍ସରେ ହରିଶ ରାଣାଙ୍କର ମୃତ୍ୟୁ ହୋଇଥିବା ନେଇ ଡାକ୍ତର ବିଧିବଦ୍ଧ ସୂଚନା ରଖୁଛନ୍ତି। 13 ବର୍ଷ ଧରି କୋମାରେ ଥିଲେ ହରିଶ ରାଣା। ଦିଲ୍ଲୀ ଏମ୍ସରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହୁଛି। ସୁପ୍ରିମକୋର୍ଟରେ ଇଚ୍ଛା ମୃତ୍ୟୁ ପାଇଁ ତାଙ୍କ ପରିବାର ଆବେଦନ କରିଥିଲେ ଏବଂ ଏ ଆବେଦନକୁ ସୁପ୍ରିମକୋର୍ଟ ମଞ୍ଜୁରୀ ପ୍ରଦାନ କରିଥିଲେ। ହରିଶଙ୍କର ଲାଇଫ୍ ସପୋର୍ଟ ସିଷ୍ଟମରୁ ତାଙ୍କୁ ବାହାର କରିଦିଆଯାଇଥିଲା। ଭେଣ୍ଟିଲେଟରରୁ ଜେନେରାଲ ୱାର୍ଡକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଶେଷ ସମୟରେ ସେ ଖାଇବା ପିଇବା ମଧ୍ୟ ସବୁ ବନ୍ଦ କରିଦେଇଥିଲେ। 13 ବର୍ଷ ଧରି ସେ କୋମାରେ ରହିଥିଲେ। ଆଜି ତାଙ୍କର ମୃତ୍ୟୁ ହୋଇଥିବା ନେଇ ଏ ଖବର ଆସୁଛି। ବର୍ତ୍ତମାନ ସମୟରେ ଇଏ ସୂଚନା, ହରିଶ ରାଣାଙ୍କର ଦେହାନ୍ତ। 13 ବର୍ଷ ଧରି କୋମାରେ ଜୀବନ କାଟୁଥିଲେ। ପରିବାର ଅନେକ ଟଙ୍କା ଖର୍ଚ୍ଚ କରିଥିଲେ, କିନ୍ତୁ ଶେଷରେ କୌଣସି ପ୍ରକାର ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ପରିଲକ୍ଷିତ ହୋଇନଥିଲା। ଶେଷରେ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ଏବଂ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରାଯାଇଥିଲା, ଅନୁମତି ନିଆଯାଇଥିଲା। ସୁପ୍ରିମକୋର୍ଟ ମଧ୍ୟ ମଞ୍ଜୁର ପ୍ରଦାନ କରିଥିଲେ। ହରିଶଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମରୁ ବାହାର କରିଦିଆଯାଇଥିଲା। ଭେଣ୍ଟିଲେଟରରୁ ଜେନେରାଲ ୱାର୍ଡକୁ ଅଣାଯାଇଥିଲା। 13 ବର୍ଷ ଧରି କୋମାରେ ନିଜର ଜୀବନ କାଟିଥିଲେ ହରିଶ। ଦିଲ୍ଲୀ ଏମ୍ସରେ ହରିଶ ରାଣାଙ୍କର ମୃତ୍ୟୁ ହୋଇଛି। ହରିଶ ରାଣାଙ୍କର ଆଜି ମୃତ୍ୟୁ ହୋଇଥିବା ନେଇ ଏ ଖବର ହେଉଛି। ଭେଣ୍ଟିଲେଟରରୁ ଜେନେରାଲ ୱାର୍ଡକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ସୁପ୍ରିମକୋର୍ଟରେ ତାଙ୍କ ପରିବାର ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଥିଲେ। ତାଙ୍କୁ ଭେଣ୍ଟିଲେଟରରୁ କଢ଼ାଯାଇ ଜେନେରାଲ ୱାର୍ଡକୁ ସିଫ୍ଟ କରାଯାଇଥିଲା। ଦୀର୍ଘ 13 ବର୍ଷ ଧରି ସେ କୋମାରେ ଥିଲେ। ଦିଲ୍ଲୀ ଏମ୍ସରେ ହରିଶ ରାଣାଙ୍କର ମୃତ୍ୟୁ। କୋମାରେ ଥିବା ହରିଶଙ୍କ ପାଇଁ ଇଚ୍ଛା ମୃତ୍ୟୁ ଆବେଦନ କରିଥିଲେ ତାଙ୍କ ପରିବାର। ଆଜି ଦିଲ୍ଲୀ ଏମ୍ସରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମରୁ ବାହାର କରିଦିଆଯାଇଥିଲା। ଏହା ସହିତ ଭେଣ୍ଟିଲେଟରରୁ ବାହାର କରି ସାଧାରଣ ୱାର୍ଡକୁ ଅଣାଯାଇଥିଲା। ଦୀର୍ଘ 13 ବର୍ଷ ହେଲା କୋମାରେ ଥିଲେ ହରିଶ ରାଣା। ତାଙ୍କ ପରିବାର ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଥିଲେ। ଏ ଆବେଦନକୁ ସୁପ୍ରିମକୋର୍ଟ ଅନୁମତି ପ୍ରଦାନ କରିଥିଲେ। ଶେଷରେ ଆଜି ଆଖି ବୁଜିଛନ୍ତି ହରିଶ ରାଣା। ବିଟେକ୍ର ଛାତ୍ର ଥିଲେ। 2013 ମସିହାରେ ଚଣ୍ଡିଗଡ଼ର ଏକ ବିଲ୍ଡିଂର ଚତୁର୍ଥ ମହଲାରୁ ଖସିପଡ଼ି ଗୁରୁତର ଭାବରେ ଆହତ ହୋଇଥିଲେ। ଦୁର୍ଘଟଣା ଯୋଗୁଁ ତାଙ୍କ ମସ୍ତିଷ୍କରେ ଗଭୀର ଆଘାତ ଲାଗିଥିଲା। ଫଳରେ ସେ ଗତ 13 ବର୍ଷ ଧରି କୋମାରେ ଅଚେତ ଅବସ୍ଥାରେ ରହିଥିଲେ। ଆଜି ତାଙ୍କର ମୃତ୍ୟୁ ହୋଇଛି।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा।